କଲମା ବ୍ୟାରେଜରୁ ପାଣି ଛାଡୁନି ଛତିଶଗଡ଼। ଫଳରେ ଜାନୁଆରୀ ମାସରୁ ଲଗାତାର ଭାବରେ ହୀରାକୁଦ ଜଳଭଣ୍ଡାରକୁ କମୁଛି ଜଳପ୍ରବାହ। ସେପଟେ ଟ୍ରିବ୍ୟୁନାଲରେ ମାମଲା ବିଚାରାଧୀନ ଥିବାରୁ ଆଗକୁ କେବେ ସମସ୍ୟାର ସମାଧାନ ହେବ ତାହା କହିବା ମୁସ୍କିଲ।
ଛତିଶଗଡ଼ର ମନମାନି ସମସ୍ୟା ଭୋଗୁଛି ଓଡ଼ିଶା। ଜାନୁଆରୀ ମାସରୁ ଲଗାତାର ହୀରାକୁଦ ଜଳଭଣ୍ଡାରରୁ କମୁଛି ଜଳ ପ୍ରବାହ। ଛତିଶଗଡ଼ ସରକାର କଲମା ବ୍ୟାରେଜର ସମସ୍ତ ଗେଟ୍ ବନ୍ଦ ରଖିଥିବାରୁ ବୁନ୍ଦାଏ ପାଣି ଓଡ଼ିଶା ପଟକୁ ଆସିପାରୁନି। ତଥ୍ୟ କହୁଛି, ବେଶୀ ପ୍ରଭାବିତ ହୋଇଛି ମାର୍ଚ୍ଚ ମାସ। ଗତ ଜାନୁଆରୀ ମାସରେ 0.332 ମିଲିୟନ ଏକର ଫୁଟ ଜଳ ହୀରାକୁଦ ଜଳଭଣ୍ଡାରକୁ ଆସିଥିବା ବେଳେ ଫେବୃଆରୀ ମାସରେ ତାହା କମି 0.164 ମିଲିୟନ ଫୁଟ ହୋଇଛି। ମାର୍ଚ୍ଚରେ ତାହା ଖସି ଆସି 0.113 ମିଲିୟନ ଏକରରେ ପହଞ୍ଚି ସାରିଛି। ଏବେ ଅଣମୌସୁମୀ ସମୟରେ ସାଧାରଣରେ ଜଳ ପ୍ରବାହ କମୁଥିବା ବେଳେ କଲମା ବ୍ୟାରେଜ ବନ୍ଦ ହେବାରୁ ଏହାର ପ୍ରଭାବ ଏବେଠାରୁ ଦେଖାଗଲାଣି। ଏଥିପାଇଁ କେନ୍ଦ୍ର ଉପରେ ଦୋଷ ଲଦିଛନ୍ତି ବିଜେଡି ମୁଖପାତ୍ର ରାସେଶ୍ୱରୀ ପାଣିଗ୍ରାହୀ।
ଯଦିଓ ବାହାରିଛି ମଧ୍ୟପ୍ରଦେଶରୁ, ଇଏ ତାର ମେନ୍ ସ୍ରୋତ ପୁରାଟା କମ୍ପ୍ଲିଟଲି ଓଡ଼ିଶାରେ ବହୁଛି। ତେଣୁ ୟାକୁ ବିଚାର କରିକିରି ଭଦ୍ରତାର ସହିତ, ନମ୍ରତାର ସହିତ ଆମେ ଯେଉଁ ଚେଷ୍ଟା କରୁଛୁ, ସେ ଚେଷ୍ଟାକୁ ସେମାନେ ସମ୍ମାନ ଦେଇକିରି ଏହାକୁ ବିଚାର କରିକିରି ଆମର ଯେଉଁ ହକ୍ ଅଛି, ଯେଉଁ ଅଧିକାର ଅଛି, ତାକୁ ବିଚାର କରିବେ ବୋଲିକି ମୋର ବିଶ୍ୱାସ ଅଛି। ଆଉ ଆମେ ଶାନ୍ତିରେ ବିଚାର ମାନେ ବିଶ୍ୱାସ କରୁ, ତେଣୁ ଶାନ୍ତିପୂର୍ଣ୍ଣ ଭାବରେ ଏଇଟା ସମାଧାନ ହେବ ବୋଲିକିରି ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଚାହାନ୍ତି। ସେ ଦୃଷ୍ଟିରୁ ଅପେକ୍ଷା କରାହେଇଛି, ନିଶ୍ଚିତ ଭାବରେ ସେମାନେ ଏହାକୁ କିଛି କରିବେ। ଯଦି ନ କରିବେ, ତାହେଲେ ନେକ୍ସଟ କୋର୍ସ ଅଫ୍ ଆକ୍ସନ୍ ଯାହା ହେବା କଥା ସାମୂହିକ ଭାବରେ ବିଚାର କରାଯିବ।
ଏପଟେ ବର୍ଷା ନଥିବାରୁ ମହାନଦୀର ଶାଖା ନଦୀଗୁଡ଼ିକରେ ଜଳ ପ୍ରବାହ କମିଛି। ଯଦି ଅଣମୌସୁମୀ ସମୟରେ ମୁଖ୍ୟଧାରାକୁ ଛତିଶଗଡ଼ ଅଟକାଏ, ତେବେ ଆଗକୁ ଚାଷ, ପିଇବା ପାଣି ସମେତ ବିଦ୍ୟୁତ୍ ଉତ୍ପାଦନ ମଧ୍ୟ ବାଧାପ୍ରାପ୍ତ ହେବ। କାରଣ ହୀରାକୁଦରୁ ତଳମୁଣ୍ଡକୁ ପାଣି ଆସିପାରିବ ନାହିଁ। ଏପଟେ ଟ୍ରିବ୍ୟୁନାଲ ଏବେ ମାମଲା ବିଚାରାଧୀନ ଥିବାରୁ କେବେ ମହାନଦୀ ଜଳ ବିବାଦର ସମାଧାନ ହେବ ତାହାର ଠିକ୍ ଠିକଣା ନାହିଁ। ଆଗକୁ ପରିସ୍ଥିତି ଆହୁରି ଗମ୍ଭୀର ହେବ ବୋଲି ଆକଳନ କରାଯାଉଛି।
ସ୍ଥିତି ତ ନିହାତି ଖରାପ ହେବ। କଲମା ବ୍ୟାରେଜରେ ଆପଣ ଯେତେ ଥର ବନ୍ଦ ହେବ, ସେ ଓଡ଼ିଶାରେ ହୀରାକୁଦ ଡ୍ୟାମ୍ ଆସିବା ଆଗରୁ ଯେତେ ଚାଷୀ, ଯେତେ ଲୋକ କଲମା ସେଇ ପାଣି ଉପରେ ନିର୍ଭର କରୁଛନ୍ତି, ସେଟା ଓଡ଼ିଶାରେ ବହୁତ ଇରିଗେସନ୍ ପଏଣ୍ଟସ୍ ଆମେ ଦେଖିଛୁ, ଅବଜର୍ଭ କରିଛୁ, ସେଟା ଅଚଳ ହେଇଯାଏ। ବହୁତ ମତ୍ସ୍ୟଜୀବୀଙ୍କର ଜୀବନ ଜୀବିକା ଉପରେ ଇମ୍ପାକ୍ଟ ପକାଏ, ଅନ୍ୟାନ୍ୟ ଚାଷୀମାନଙ୍କର ଜୀବନ ଜୀବିକା ଉପରେ ଇମ୍ପାକ୍ଟ ପକାଏ। ତ ସେଇଟା ବର୍ତ୍ତମାନ ନିହାତି ରୂପେ ପଡ଼ିବ। ଆଗାମୀ ଦିନରେ ଯଦି କୌଣସି ପ୍ରକାର କୋଅର୍ଡ଼ିନେଟେଡ଼ ଇଫର୍ଟ ନ ହେବ, ଯେଉଁଟାକି ବର୍ତ୍ତମାନ ସୁଦ୍ଧା କିଛି ଦେଖାଯାଉ ନାହିଁ, ତାହେଲେ ମୁଁ ଭାବୁଛି ସ୍ଥିତି ବହୁତ ଗମ୍ଭୀର ହେବ।
ଛତିଶଗଡ଼ର ଏ ଦାଦାଗିରି ବା ଚାଲ ନୂଆ ନୁହେଁ। ପ୍ରତିବର୍ଷ ଅଣମୌସୁମୀ ସମୟରେ କଲମାରେ ସବୁ ଗେଟ୍ ବନ୍ଦ କରୁଛି ଛତିଶଗଡ଼। ହେଲେ ଏଥର ଗ୍ରୀଷ୍ମ ପ୍ରବାହ ମାର୍ଚ୍ଚରୁ ଆରମ୍ଭ ହୋଇଥିବା ବେଳେ ଆଗକୁ ଭୟଙ୍କର ଜଳକଷ୍ଟ ଦେଖିବେ ଓଡ଼ିଶାବାସୀ। ସମ୍ବଲପୁର କ୍ୟାମେରା ପର୍ସନ ମନୋଜଙ୍କ ସହିତ ଗୁଣମଣି ବିଶ୍ୱାଳ, ନ୍ୟୁଜ୍ 7।